ପ୍ରଥମାଷ୍ଟମୀ, ସେଥିପାଇଁ ମୁଁ ଦେଖନ୍ତୁ ମେଦା ଛେଲି ଗଛରୁ ଆଣୁଛି। ତ ମେଦା ଛେଲି ଲକ୍ଷ୍ମୀଙ୍କ ପାଖରେ ଲାଗେ, ସେଥିପାଇଁ ମୁଁ ଗୋଟିଏ ଗଛରୁ ମେଦା ଛେଲି ଦେଖନ୍ତୁ ଛେଲି ନେଉଛି। ଏଟାକୁ ଛେଲି ମୁଁ ଦେଖନ୍ତୁ କୋଡ଼ିଏ ଏଇଠି ତଳେ ପଡ଼ିଯାଇଥିଲା, ତାକୁ ମୁଁ ବର୍ତ୍ତମାନ ଗୋଟିଏ ପତ୍ରରେ ଗୋଟାଇ ରଖିଛି। ଦେଖିପାରୁଥିବେ, ଇଏ ହେଲା ମେଦା ଛେଲି, ଠାକୁରଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ ଏଇଟା ଲାଗେ। ଆଉ ଦେଖନ୍ତୁ, ପୁଣି ମୁଁ ମୋର ପୁତୁରା ସହିତ ଯାଉଛି ଧାନ ବିଲକୁ। ଧଳା ଧାନ ଦରକାର ହୁଏ, ଯେଉଁଟାକି ଲକ୍ଷ୍ମୀଙ୍କ ପାଖରେ ଉଖୁଲି କାଢ଼ାଯାଏ, ତ ସେଥିରେ ଲଗାଯାଏ। ତ ସେ ଧଳା ଧାନ ନେବା ପାଇଁ ମୁଁ ବର୍ତ୍ତମାନ ଚାଲିଛି। ତ ଧାନ ଗଛଟା ଏବେ ଧଳା ଧାନ କାଟା ସରିଲାଣି। ଦେଖନ୍ତୁ, ଏ ଧଳା ଧାନ ମୁଁ ଆଣିଛି। ତ ଏହାକୁ ମୁଁ ଦେଖିପାରୁଥିବେ, ମୁଁ କେତେ ଧଳା ଧାନ ନେଇଛି। ଦେଖନ୍ତୁ, ମୋ ମା ହଳଦୀକୁ ବାଟୁଛନ୍ତି। ତ ଶିଳରେ ତାକୁ ହଳଦୀ ବାଟି, ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ବଡ଼ ଛୁଆମାନେ ହଳଦୀ ଆଜି ମାଖିବେ ଏବଂ ତାପରେ ଗାଧେଇବେ। ସେଥିପାଇଁ ମା ଶିଳରେ ହଳଦୀ ବାଟୁଛନ୍ତି। ଆମେ ତିନି ଜଣ ବର୍ତ୍ତମାନ ମାଖିବା, ମୁଁ, ରୁଜି, ପ୍ରିନ୍ସ ଆଉ ଆଇରା ଏକା ତ ଭୁବନେଶ୍ୱର ଅଛନ୍ତି, ସେମାନଙ୍କୁ ଆମେ ମିସ୍ କରୁଛୁ। ଆଇରା, ସୋନୁ ସେମାନେ ଭୁବନେଶ୍ୱରରେ ଅଛନ୍ତି, ତେଣୁ ସେମାନେ ସେଠି ଅଛନ୍ତି, ତେଣୁ ମାଖି ପାରିବେନି। ତେଣୁ ମା ବାଟୁଛନ୍ତି। ଦେଖନ୍ତୁ, ହଳଦୀ, କଞ୍ଚା ହଳଦୀ, ଯେଉଁଟାକି ସେ ହଳଦୀକୁ ବାଟିଲେ ସରିଲା ପରେ ଆମେ ସେଇଟା ମାଖିବା, ତାପରେ ଯାଇକି ଆମେ ଗାଧେଇବା। ସେଇଭଳି ଆମେ ଯେମିତି ହଳଦୀ ମାଖୁଛେ, ସେଇଭଳି ଠାକୁରଙ୍କୁ ମଧ୍ୟ ହଳଦୀ ମଖାଯିବ। ବଣିଆ ଦୋକାନରୁ ଏଇଟା ଗୋଟେ କ'ଣ ଅଣାଯାଇଛି ଏବଂ କଞ୍ଚା ହଳଦୀ, ତ ଏଇ ଦୁଇଟାକୁ ବାଟି ଠାକୁରଙ୍କୁ ମଧ୍ୟ ସେଇଭଳି ମଖାଯିବ ଏବଂ ତାପରେ ଠାକୁରଙ୍କୁ ଗଧାଯିବ। ଠାକୁରଙ୍କୁ ଆଜି ଦାନ୍ତ ମଧ୍ୟ ଘଷାଯିବ। ଏଭଳି କିଛି ଅଛି ପରମ୍ପରା, ଯେଉଁଟାକି ପାଳନ କରାଯିବ। ଏବଂ ଯେଉଁ ମେଦା ଛେଲି ଦେଖୁଛନ୍ତି ବାଟା ଯାଉଛି, ମୁଁ ଏଟା ଗଛରୁ ଯେ ଆଣିଥିଲି ସେଇଟାକୁ ବାଟା ଯାଉଛି। ଇଏ ଅଠାଳିଆ ଟାଇପ୍ର ଜିନିଷଟା, ତ ଠାକୁରଙ୍କର ଦେହରେ ଲଗାଯିବ ଏଇଟାକୁ। ପ୍ରତିବର୍ଷ ଠାକୁରଙ୍କୁ ଏଇଭଳି ମେଦା ଛାଲି ଲଗାଯାଏ ଏବଂ ଏଇ ପ୍ରଥମାଷ୍ଟମୀ ଦିନ ଦେଖନ୍ତୁ, ଏହାକୁ ଟିକେ ବାଟିବାକୁ କଷ୍ଟ ହୁଏ, ତେଣୁ ଅଠାଳିଆ ଜିନିଷଟା, ତେଣୁ ଏହାକୁ ବାଟିବାକୁ ଟିକେ କଷ୍ଟ ହୋଇଥାଏ। ମା ତାକୁ ବାଟୁଛନ୍ତି। ଦେଖନ୍ତୁ, ଏ ପ୍ରସ୍ତୁତ ମେଦା ଛାଲି ଆଉ ଠାକୁରଙ୍କର ହଳଦୀ, ଏ ଦୁଇଟା ଠାକୁରଙ୍କ ମଖାଯିବ। ଦେଖନ୍ତୁ, କେମିତି କାନ୍ଦୁଛି, ହଳଦୀ ମାଖିବ ନାହିଁ। ଦେଖିପାରୁଥିବେ, ମା ଆଉ ରୁଜି ମିଶିକି ହଳଦୀ ମଖାଉଛନ୍ତି, ସେ କେମିତି ହେଉଛି। ବର୍ତ୍ତମାନ ମା ଲକ୍ଷ୍ମୀ ଠାକୁରାଣୀକୁ ହଳଦୀ ଯେଉଁ ବାଟିକି ରଖିଥିଲେ ତା ମଖେଇ ସାରିଲେଣି। ଏବେ ତାଙ୍କୁ ସେ ଲଗାଉଛନ୍ତି। ଦେଖନ୍ତୁ, ମେଦା ଛାଲି ଦେଖନ୍ତୁ ଚାରିପଟେ ଲଗେଇ ଦିଆଯାଉଛି। ଏବେ ମା ଲକ୍ଷ୍ମୀଙ୍କୁ ମା ଚନ୍ଦନ ପିନ୍ଧାଉଛନ୍ତି ଏବଂ ଦେଖନ୍ତୁ କେମିତି ଚନ୍ଦନ ଲଗାଇ ଦିଆଯାଉଛି ଠାକୁରାଣୀକି, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ। ସେଭଳି ସିନ୍ଦୁର ମଧ୍ୟ ଠାକୁରଙ୍କୁ ଦେଖନ୍ତୁ, ମା ଠାକୁରାଣୀଙ୍କୁ ଲଗେଇ ଦିଆଯାଉଛି। ମା ଦୀପ ଜଳେଇ ସାରିଲେଣି। ଏବେ ଦେଖନ୍ତୁ କେତେ ସୁନ୍ଦର ଠାକୁରଙ୍କୁ ସଜେଇ ଦେଉଛନ୍ତି ମା। ଭୋଗ ମଧ୍ୟ ଲାଗିଗଲାଣି ଠାକୁରଙ୍କ ପାଖରେ। ଫୁଲରେ ମା ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଆଜି ଠାକୁର ନୂଆ ଲୁଗା ମଧ୍ୟ ପିନ୍ଧୁଛନ୍ତି, ଯେହେତୁ ଠାକୁର ନୂଆ ଲୁଗା ପିନ୍ଧିଛନ୍ତି। ମା ଲକ୍ଷ୍ମୀ ସୁନ୍ଦର ଭାବେ ମା ସଜେଇ ଦେଇଛନ୍ତି। ଦେଖନ୍ତୁ, ଠାକୁରଙ୍କ ପାଇଁ ଶଙ୍ଖରେ ପାଣି ଏବଂ ଗ୍ଲାସରେ ମଧ୍ୟ ପାଣି ରଖାଯାଇଛି।
ବିଭିନ୍ନ ପ୍ରକାର ସଜାଯାଇଛି, ଧୂପ ଜଳୁଛି। ଦେଖନ୍ତୁ, ଇଏ ହେଲା ପ୍ରତ୍ୟେକ ଯେତେ ଜଣ ପ୍ରଥମାଷ୍ଟମୀରେ ଆଜି ପଢ଼ୁଆ ହୁଅନ୍ତି, ସେମାନଙ୍କ ପାଇଁ ଆଜି ଆମ ଘରେ ଯେତେ ଜଣ ଅଛନ୍ତି ସେମାନଙ୍କ ପାଇଁ ଗୋବରରେ ଉଖୁଣି କଢ଼ାଯାଏ ଏବଂ ସେଥିରେ ସେ ଧଳା ଧାନ ଯେ ନେଇ ଆସିଥିଲି ମୁଁ, ତାକୁ ଏଥିରେ ଲଗାଯାଏ ଏବଂ ଏଠି ମଧ୍ୟ ଭୋଗ ରଖାଯାଏ। ଏ ନୂଆ ଲୁଗା ଦେଖୁଛନ୍ତି, ସମସ୍ତଙ୍କ ପାଇଁ ନୂଆ ଲୁଗା ଆସିଛି ଆଜି। ଏଇ ନୂଆ ଲୁଗା ପିନ୍ଧିବେ ସମସ୍ତେ। ମା ଠାକୁର ପୂଜା ଏବେ ଆରମ୍ଭ କରିଦେଲେ।
ନମସ୍ତୁତେ ଲମସ୍ତେ କଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବହୃଦୟ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଧ୍ୟାତ୍ମ ରହିତେ ଦେବୀ।
ଫଳ ଆଣିକି ପକେଇବା। ମୋ ବବା ଟିକେ ଫଳ ଆଣିକି ତଳେ ପକେଇବା। ତୁମକୁ ତୁମକୁ ଫଳ ଆଣିକି ତଳେ ପକେଇବା। ପଳେଇ ଆସ। ଘୁଡ଼ିଗଲା ଗୁଡ଼। ସରୁଆ ଦିଅ।
ଚାଉଳ ବାସ।
ଚନ୍ଦନ।
ଚନ୍ଦନ ଦିଅ।
ଉପରକୁ ଯାଅ, ଉପରକୁ ଯାଅ।
ମୋ ଗେହ୍ଲି ହେବ ଯେ ବନ୍ଦାପନା ହବ। ଉପରୁ।
ଉପରକୁ ଯାଅ।
ଶଙ୍ଖ ବଜେଇ ଦିଅ ହେଲା ଶଙ୍ଖ।
ଏ ଘାଟି ଜୋରେ ହାତ ଦେଇଦେଲା ସେଠି, ମୁଣ୍ଡ ହାତ ଦେଇଦେଲା।
ବାସ୍, ଉଠି ପଡ। ମାକୁ, ମାକୁ, ମାକୁ।
ମୋ ବାଡ଼ା, ମୁଁ ଗେଲି ଯାହା, ମୋ ବାବା, ମୁଁ ଗେଲି ଯାହା।
ନମଇଛ ତ ବୋଲିକି। ଗୁଡ ବୟ।
ଭୋଗ ଖାଇବ।
ଗେଞ୍ଜିଟା ଟିକେ।
ଓ ମା ଗୋ, ଚାଉଳ ଆ ଦେଖ, ବାବା ବାବା ଫଟୋ ଉଠଉଛି କି? ଏ ହଁ, ମାନେ
ଚୁଆ ଚୁଆ।
ଏଇ ଦେଖ, ଇଏ କରାହଉଛି ବୁଝିଛ? ଠାକୁର ନମୋ ଦେ ମା, ଠାକୁର ନମୋ। ନା, ଘାଣ୍ଟି ଦେଲୁ ରେ ବାପା।
ଚାଲ।
ମା ଟିକେ ସଜାଡ଼ି ଦେ।
ଚାଲ ଚାଲ ଚାଲ।
ଚାଲ।
ଠାକୁର ନମୋ।
ନମୋ ପଡ। ହଁ, ଥାଉ।
ପୁଛି ଦେ। ଆ ଗୋଟା ସିନ୍ଦୁର ହେଇଗଲା। ର ର ର ବାପରେ, ବସ ବସ, ପୁଛି ଦେ, ପୁଛି ଦେ। ଗୋଟେ ନାକ ହେଇଛି, ଆଉ ଦାଢି ନାକ ଏହାକୁ ଦବା କଥା ନୁହେଁ ସିନ୍ଦୁର।
ନା, ଗୋଟା ଘାଣ୍ଟିଲା ଆଉ।
କିଛି
ଏ ମାଗୋ, ମୋ 100 ଟଙ୍କା ଦେଲା।
ବାସ, ହଁ, ଦେଖିଲୁ, ଆରତିରେ ଯଦି ଦିଆ ହୁଏ, ଦେଖୁଛୁ।
ମତେ ହଁ, ହାତ ଲାଗିଯିବ।
ହଁ।
ବାह।
ବାସ୍, ମୁଁ ଗେଲି ଯାଉଛି। ପାଖକୁ ଏଇ ସେଠି ତାକୁ ନେଇଯିବ ହାତ ତାକୁ।
ପାଖକୁ।
ହଁ, ମାମାକୁ ଦବ। ଆଚ୍ଛା, ମାମୁଙ୍କୁ ଦେଖ, ସେ ଆରତିରୁ ନେଇକି ହଁ।
ତୋ ମାମାକୁ ନମେଇଥିଲ ନା?
ଯା ଯା ଯା, ମୋ ଭୋଗ ନେଇଯା।
ସରିଲା।
ବାহ, ବନ୍ଦ କରିଦିଅ।
ଏ।